DJ.
ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲର ସୁଚିନ୍ତା କାର୍ଯ୍ୟକ୍ରମକୁ। ଆଜି ଆମେ ଏଭଳି ଏକ ସୁନ୍ଦର ବିଷୟରେ ଆଲୋଚନା କରିବା, ଯାହାକି ପିଲାମାନଙ୍କୁ ନେଇ ବଡ଼ମାନଙ୍କ ଭିତରେ ବା ଅଭିଭାବକଙ୍କ ଭିତରେ ସଚେତନତା କେମିତି ରହିବା। ତେବେ ପିଲାମାନଙ୍କୁ ଆମେ ଶିଖାଉ ଯେ ନିଜ କାମ ନିଜେ କରିବା ଉଚିତ, ଏହା ତ ଠିକ୍। କିନ୍ତୁ ପିଲାମାନଙ୍କୁ ଆମେ ଏହା ବି ଶିଖାଇବା ଉଚିତ ଯେ ସେମାନେ କିଛି ଛୋଟ ଛୋଟ ବଡ଼ ସାନମାନଙ୍କର ବି କାମ କରନ୍ତୁ। ଆମେ ତାଙ୍କୁ ଆଦେଶ ଦେଇ ହଉ ବା ସେମିତି ବାରମ୍ବାର କହି କହି ତାକୁ ଆମେ ଅଭ୍ୟାସ କରିବା, ଯାହାଫଳରେ ପିଲାମାନଙ୍କ ଭିତରେ ଗୋଟେ ବଡ଼ ସାନର ସ୍ନେହ, ଆଦର୍ଶ ଏବଂ ବଡ଼ମାନଙ୍କର ଆଦେଶକୁ ନିସ୍ୱାର୍ଥପର ଭାବେ ଅନୁସରଣ କରିବାର ମାର୍ଗ ଦେଖାଯିବ ବା ସେମାନେ ଶିଖିପାରିବେ। ତ ଏହା ସହିତ ଆମେ ଖାଲି କେବଳ ଯେ ଛୁଆମାନଙ୍କୁ ଗୋଟେ ବାରିକେଡ଼ ତିଆରି କରିବା ବା ବାନ୍ଧି ରଖିବା ଭଳି କାର୍ଯ୍ୟ କଲେ ଛୁଆମାନେ କେବେ ବି ଏସବୁ ଶିଖିପାରିବେ ନାହିଁ। କାହିଁକି ନା ଛୋଟ ପିଲାମାନେ ଅନୁସରଣ କରନ୍ତି ବଡ଼ମାନଙ୍କଠୁ। ତ ଆମକୁ ବି ଆମ ଭିତରେ ଥିବା କିଛି କିଛି ଖରାପ ଗୁଣକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଯାହା କରୁ, ସାମ୍ନାରେ ସେ ପିଲା ଦେଖିଦେଲେ ତାହା ନିଶ୍ଚୟ ଶିଖିବ। ଆମେ ସବୁଦିନ ପିଲାମାନଙ୍କ ସହିତ ନଥିବା, ତାଙ୍କର ଜୀବନ ପଥରେ ଆମେ ମୃତ୍ୟୁ ପରେ ବି ଆଦର୍ଶ ହୋଇ ରହିବା ନା। ତେଣୁ ଛୋଟ ପିଲାଙ୍କୁ ନେଇ ଆମେ ବ୍ୟସ୍ତ ରହିବା ବା ସବୁବେଳେ ଚିନ୍ତା କରିବା ସବୁ ଅଭିଭାବକମାନଙ୍କର ନିହାତି ଥାଏ। ତେବେ ଆଜି ଏ ଉପରେ ଆମେ ଆଲୋଚନା କରିବା, ଅଭିଭାବକମାନେ କିଭଳି ପିଲାମାନଙ୍କୁ ମାର୍ଗଦର୍ଶନ କରିବେ, ଯାହାକି ପିଲାମାନଙ୍କ ଭିତରେ ମଧ୍ୟ ନିଜ ଅଭିଭାବକଙ୍କର ମୂଲ୍ୟ ରହିବ ଏବଂ ସେମାନେ ବଡ଼ ହେଲା ପରେ ତାଙ୍କର ଜୀବନ ମାର୍ଗରେ କୌଣସି ବାଧା ନ ଆସୁ। ଏହା ହିଁ ଏକମାତ୍ର ମାର୍ଗ ହେଉଛି ସମୟ ଅନୁବର୍ତ୍ତିତା ହେବା, ସୁଶିକ୍ଷା ଗ୍ରହଣ କରି ତାକୁ ପରିମାର୍ଜିତ କରିବା ଏବଂ ସୁଗୁଣ ଆମେ ନିଜେ ରହି ପିଲାଙ୍କୁ ସୁରାସ୍ତାରେ ଯିବାକୁ ଦେବା। ଆଜିକାଲି ପ୍ରାୟ 75%ରୁ ଅଧିକ ଲୋକ ନିଜ ସ୍ୱାର୍ଥ ପାଇଁ ହିଁ କାମ କରନ୍ତି। ଆମେ ଭାବି ପାରୁନାହିଁ କେତେବେଳେ ବି ଯେ ସାମ୍ନାବାଲାକୁ ଆମେ କିଛି ସାହାଯ୍ୟ କରିବା ବା ପ୍ରଶଂସା କରିବା, ତେବେ ଆମକୁ ଯାଇ ସିଏ ପ୍ରଶଂସା କରିବ। ତ ଆମେ ଆମ ଭିତରେ ଯଦି ସବୁବେଳେ କିଛି ନା କିଛି ଅନ୍ୟମାନଙ୍କର ଖରାପ ଚିନ୍ତା କରିବା, ଆମ ପିଲା ଥିବେ ତ ସେସବୁ ଶିଖିବେ। ସେଇଟା ତ ଆଗରୁ ମୁଁ କହିଛି ସାରିଛି ଆଗ ପ୍ରଥମ ଅଧ୍ୟାୟରେ। ତେବେ ଏବେ ଆଲୋଚନା କରିବା ପିଲାମାନଙ୍କୁ କିଭଳି ଭାବରେ ପରିବର୍ତ୍ତନ କରିବା। ଆମେ ପରିବର୍ତ୍ତନ କରିବା ତ ପିଲାମାନଙ୍କୁ, ଆମେ ବି ଟିକେ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ଏଥିପାଇଁ ତ ଆମେ ପିଲାମାନଙ୍କ ଆଗରେ ଭାଷା ଶୈଳୀ କିଛି ଖରାପ କରିବା ନାହିଁ, ଆମ ଭିତରେ ସଂଯମତା ରଖିବା ଏବଂ କିଏ କିଛି ଭୁଲ କଲେ ତାକୁ ରାଗିକି ବେଶୀ ଝିଡ଼ି ଝାଡ଼ି ହେଇକି ନ କହି ତାକୁ ଆମେ ସଂଶୋଧନ କରିବା ବା କାହାର କିଛି ଭୁଲକୁ ହାଲକା ଫୁଲକା ଭାବେ ଦେଖି ଆମେ ଉପରେ ଉପରେ କିଛି ମାନେ ଭୁଲ ଭଟକା ତା ଉପରେ ମତ ରଖିବାନି। ଏହା ଛୋଟ ପିଲାଙ୍କୁ ବି ପ୍ରଭାବ ପଡ଼ିବ। ଆମେ ଯଦି ଗୋଟେ ମଣିଷର ଖରାପକୁ ନ ବାଛି ତା ଭିତରେ ଭଲ ଥିବା ଗୁଣକୁ ବାଛି ଆମେ ପରିପ୍ରକାଶ କରିବା ଏବଂ ଛୋଟ ଛୋଟ ଗୁଣକୁ ସଜାଡ଼ିବାକୁ ତାର ଚେଷ୍ଟା କରିବା, ତ ସେ ନିହାତି ପରିବର୍ତ୍ତନ ହେବ। ଦ୍ୱିତୀୟରେ କ'ଣ ନା ପିଲାମାନେ କେମିତି ସବୁ ଜିନିଷ ସଜାଡ଼ି ରଖନ୍ତି, ଏହା ବି ତାଙ୍କୁ ଆଗାମୀ ଚଲାପଥରେ ସହାୟତା ହେବ। ଆମେ ଯେମିତି ଘର ସଜାଡ଼ୁ, ସଜାଡ଼ି ଦେଉ ଘର କିମ୍ବା ପରିଷ୍କାର ରଖୁ, ତେବେ କେଉଁଠି କେଉଁ ଜିନିଷ ରଖିଲେ ତାହା ମିଳେନି। ସଜାଡ଼ି ରଖିବା ମାନେ ଠିକ୍ ଜାଗାରେ ଠିକ୍ ଜିନିଷ ରଖିବା। ଯେମିତି ଜୋତା ଷ୍ଟାଣ୍ଡରେ ଜୋତା ରଖିବା, କଲମ ରଖିବା ଜାଗାରେ କଲମ ସବୁ ରଖିବା, ଯେଉଁ ବହି ଯେଉଁ ଜାଗାରେ ରହିବା ଦରକାର ସେଇଠି ରଖିବା। ତ ଆମେ ସାଙ୍ଗେ ସାଙ୍ଗେ ଯେଉଁଟା ଖୋଜିବା ସେଇଟା ପାଇବା। ତ ସେଇ ଜିନିଷ ଗୁଡ଼ା କଲେ, ସେଇ ଛୋଟ ଛୋଟ ଜିନିଷ ଗୁଡ଼ା କଲେ ପିଲାମାନଙ୍କ ଭିତରେ ଗୋଟେ ଶୃଙ୍ଖଳା ବାନ୍ଧି ହେବ। ଆଉ ଗୋଟେ ଧ୍ୟାନ ଦେବେ କ'ଣ ନା ଚପଲ ରଖିବା। ଆମେ ଚପଲକୁ ପିନ୍ଧିକି ଯାଉଛେ ଆଉ ଚପଲକୁ ଝଟପଟ ସେ ରଖିଦେଉ, ଯେମିତି ମାନେ ଗୋଟେ ଚପଲ ଓଲଟି ଯାଇଥିବ, ଗୋଟେ ଚପଲ ସେପଟେ ଫିଙ୍ଗି ହେଇ ପଡ଼ୁଥିବ, ଏମିତି ନୁହେଁ। ଏହା ମନର ଚଞ୍ଚଳତାକୁ ଦର୍ଶାଏ। ତ ଯେଉଁଠି ଚପଲ ରଖିବେ, ପିଲାମାନଙ୍କୁ ଏହା ଶିକ୍ଷା ଦେବେ ଯେ ଚପଲ ଓଲଟିବନି କି ଏପଟ ସେପଟ ପଡ଼ିବନି, ଠିକ୍ ଜାଗାରେ ଦୁଇଟି ଯାକ ଚପଲ ସ୍ଥିର ଭାବେ ରଖି ଆଗକୁ ଯିବେ। ହଡ଼ବଡ଼େଇବା ଏଇଟା ତାଙ୍କ ଚପଲ ରଖିବାରେ ଜଣାପଡ଼େ। ତ ସମୟ ଅନୁବର୍ତ୍ତିତା ହୋଇବା ସହିତ ମନର ଚଞ୍ଚଳତାକୁ ବି ନିୟନ୍ତ୍ରଣ ଭିତରେ ରଖିବା ଦରକାର। ଯେମିତି ଆମକୁ କିଏ ହଠାତ୍ ରାଗିକିରି କହିଦେଲେ, ଯିଏ ବୁଦ୍ଧିମାନ ବ୍ୟକ୍ତି, ଯିଏ ସୁଗୁଣ ବ୍ୟକ୍ତି, ଯିଏ ମନକୁ କଣ୍ଟ୍ରୋଲ କରିପାରୁଥିବା ବ୍ୟକ୍ତି କେବେ ବି ହଠାତ୍ କିରି ରାଗିକରି ଉତ୍ତର ଦିଏନି। ସେ ଚିନ୍ତା କରେ, ଏ ଜାଗାରେ ଅତି ସରଳ ଭାବେ ସେ ଲୋକକୁ କିଛି ଗୋଟେ ବୁଝେଇ ଦେଲେ ତା ମନ ଶାନ୍ତି ହେଇଯିବ ବା ସେ ଭୁଲରେ ରାଗିକି ତାକୁ କହିଦେଲା ବୋଲି ସେ ନିଜେ ଅନୁଭବ କରିବ ବା ନିଜକୁ ନିଜେ ସେ ସଂଶୋଧନ କରିବାକୁ ଚେଷ୍ଟା କରିବ। ଏହା ଦେଖେଇବା ଉଚିତ। ତେଣୁ ଆମେ ଯଦି ଠିକ୍ ରହି ପିଲାଙ୍କୁ ସବୁ କ୍ଷେତ୍ରରେ, ସବୁ ଦିଗରେ ତାକୁ ସଂଯମତା ଆଣିବା, ତେବେ ସେ ପିଲାମାନେ ଆଗକୁ ଶୃଙ୍ଖଳା ପଥରେ ଯାଇ ନିଜ ଜୀବନକୁ ସୁନ୍ଦର ଭାବେ ଗଢ଼ିପାରିବେ ଏବଂ ଆମେ ତାଙ୍କ ମନରେ ମଧ୍ୟ ଉଦାହରଣ ହୋଇ ରହିବା। ତେଣୁ ନିହାତି ଜରୁରୀ, ନିହାତି ଜରୁରୀ ଆମକୁ ସଦ୍ଜ୍ଞାନ, ସଦ୍ଗୁଣ, ଆଦର୍ଶବୋଧ ଭାବେ ରହିବାଟା। ତେବେ ସୁଜ୍ଞାନ, ସୁଗୁଣ ଏବଂ ସମୟ ଅନୁବର୍ତ୍ତିତା ଆମକୁ କାହିଁକି ଦରକାର? କାହିଁକି ନା ଆମକୁ ସୁପଥରେ ବା ସୁମାର୍ଗରେ ଏହା ନେଇଥାଏ। ଜୀବନର ରାସ୍ତା ଆମକୁ ସୁଖଦାୟୀ ହୋଇଥାଏ। ତେଣୁ ଆମକୁ ଏସବୁ ଆବଶ୍ୟକ ହୁଏ। ତେବେ ଆମ ପାଖରେ ଯଦି ଉତ୍ତମ ବିଦ୍ୟା ଅଛି, ବଳ ଅଛି କିମ୍ବା ଭଗବାନଙ୍କ ବରଦାନ ଅଛି, ସେସବୁ ବ୍ୟର୍ଥ ହେବ ଯେତେବେଳେ ଆମେ ଅଧର୍ମ କାମ କରିବା। ଆମର ବିଦ୍ୟା ଯେତେବେଳେ ସଦୁପଯୋଗ ହେବ ନାହିଁ, ସେତେବେଳେ ଆମର ହିଁ ସର୍ବନାଶ ହେବ। ଆମ ପାଖରେ ଥିବା ସମ୍ପତ୍ତି, ବଳ ବା କ୍ଷମତାକୁ ଯଦି ଆମେ ସଦୁପଯୋଗ କରିପାରିବା ନାହିଁ, ତେବେ ଆମେ ମୃତ୍ୟୁ ପୂର୍ବରୁ ଆମର କିଛି ମୂଲ୍ୟ ରହିବ ନାହିଁ ବା ଆମେ ମୃତ୍ୟୁ ପରେ ମୂଲ୍ୟବାନ ହେଇକି ଏ ପୃଥିବୀରେ ରହିପାରିବା ନାହିଁ। ତେଣୁ ଆମେ ଏବେ ବି ସମୟ ଅଛି, ବଞ୍ଚି ଶିଖିବା ଏବଂ କିଛି ନହେଲେ ନାହିଁ ବା କାହାକୁ ନହେଲେ ନାହିଁ, ଆମ ଛୋଟ ଛୋଟ ପିଲାମାନଙ୍କୁ ବା ଆମ ସଂସାରକୁ ଆମେ ସଜାଡ଼ି ରଖିପାରିବା। ଛଳ କପଟ ଦ୍ୱାରା ଆମେ ସବୁଦିନେ ବିଜୟ ପାଇପାରିବା ନାହିଁ। ସତ୍କର୍ମ, ସତ୍ଧର୍ମ, ସତ୍କର୍ମ, ସତ୍ଧର୍ମ ଏବଂ ସଦ୍ଜ୍ଞାନକୁ ଆମେ ଯଦି ସଦୁପଯୋଗ କରିବା, ତେବେ ଆମର ବିଜୟ ସୁନିଶ୍ଚିତ। ତେବେ ଆମ କାମ କାର୍ଯ୍ୟକ୍ରମ କେମିତି ଲାଗିଲା, ଆପଣ ଏହାର ମତାମତ ଦେବେ। ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।